ଆଜି ଆମେ ଫୁଲକୋବି ଅଣ୍ଡା ତରକାରୀ କରିବା। ଆଜି ମୁଁ ଟିକେ ଅଲଗା ପ୍ରକାରର ଫୁଲକୋବି ବନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଫୁଲକୋବି ଅଣ୍ଡା ତରକାରୀ କେମିତି କ'ଣ ହେଉଛି। ଆପଣମାନେ ଆମ ସାଥିରେ ଥାଆନ୍ତୁ। ଆଉ ଭଲ ଲାଗିଲା ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଅଣ୍ଡା ଆଳୁ ତରକାରୀ, କୋବି ଅଣ୍ଡା ଆଳୁ ତରକାରୀ। ଅଣ୍ଡା ଫୁଲକୋବି ତରକାରୀ କରିବା ପାଇଁ ମୁଁ ଗୋଟେ ମସଲା ଏବେ ଟିକେ ପ୍ରସ୍ତୁତ କରିବି। ଏଠି ଆମେ ତେଲ ଦେଇଦେଇଛି, ଏବେ ଗରମ ହେଇଯାଇଛି, ଆମେ ଜିରା ଦେଇଦେବା ଟିକେ। ଆମେ ରସୁଣ ଦେଇଦେବା। ପିଆଜ କାଟିକି ରଖିଥିଲି ଆଉ ଅଦା ପିଆଜ, ଶୁଖିଲା ଲଙ୍କା ଆମେ ସବୁ ଦେଇଦେବା। ତାକୁ ଟିକେ ଆମେ ଭାଜିଦେବା, ହାଲକା ହାଲକା ଏଥିରେ ଟିକେ ଭାଜିଦେବା। ଏଠି ମୁଁ ଟମାଟୋ ବି କାଟିକି ରଖିଥିଲି, ତାକୁ ବି ଟିକେ ଭାଜିଦେବା। ଏଥିରେ ଟିକେ ଲୁଣ ଦେଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମସଲା ପାଇଁ ଯେଉଁ ରେଡ଼ି କରିଥିଲି ସବୁ, ତାକୁ ଏବେ ଥଣ୍ଡା ହେଇଯାଇଛି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା, ଏଠି ନେଇଯିବା। ତାକୁ ଆମେ ଏଇନା ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। କୋବିକି ମୁଁ ନେଇଯାଇଛି। ଏବେ ତାକୁ ଟିକେ ଗରମ ପାଣିରେ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। କି କ'ଣ ଥିବ ଯଦି ସେ ହଳଦୀ ଗୁଣ୍ଡ ପକାଇଦେଲେ ପୋକ ଫୋକ ଥିଲେ ସେ ବାହାରି ଆସିବ। ଆମେ ଟିକେ ଲୁଣ ଦେଇଦେବା ଏଥିରେ। ଟିକେ ପାଣିଟା ଗୋଟେ ଫୁଟଣ ଆସିଲେ ଆମେ ତାକୁ ବନ୍ଦ କରିଦେବା। ଏବେ ମୁଁ ଅଣ୍ଡା ବି ସିଝେଇ ଦେଇଛି, ଆମର ସିଝି ଯାଇଛି। ଏବେ ତାକୁ ଚୋପା ଛଡ଼େଇକି ରଖିଦେଇଛି। ତାପରେ ଆମେ ଆରମ୍ଭ କରିବା। ଅଣ୍ଡାଟାକୁ ଆମେ ଟିକେ ତାକୁ ସବୁ ଏମିତି କରିଦେବା, ତା ଭିତରେ ଟିକେ ମସଲା ପଶିବ। ତାକୁ ତେଲରେ ଭାଜିବା ପାଇଁ ଆମେ ଏବେ ତେଲ ଦେଇଦେବା ଅଣ୍ଡା ପାଇଁ। ଏପଟେ ବି ମୁଁ କୋବି ଭାଜିବି ବୋଲି ତେଲ ବି ନେଇଯାଉଛି। ଏକାଥରେ ଦୁଇଟା ଏକ କାମ କରିଦେବା, ଭାଜିଦେବା ଦୁଇଟାଙ୍କ। ଏଠି ଅଣ୍ଡା ପାଇଁ ଆମର ତେଲ ତାତି ଯାଇଛି। ଆମେ ଅଣ୍ଡା ଏବେ ଦେଇଦେବା। ଏଠି ତେଲ ତାତି ଯାଇଛି, ଆମର ଅଣ୍ଡାକୁ ଦେଇଦେବା। ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଅଣ୍ଡାଟାକୁ ଟିକେ ଭାଜିବା। ଅଣ୍ଡା ପଡ଼ିଗଲା। ଏବେ ଆମେ ଫୁଲକୋବି କାଟିକି ରଖିଥିଲେ, ତାକୁ ବି ଦେଇଦେବା, ଭାଜିଦେବା ତେଲରେ। ଏଇନା 7ଟା ବାଜିଯିବ, ଲେଟ୍ ହେଇଯିବ, ସେଥିପାଇଁ କରିଦେଲେ ସେ ଖାଇଦେଇକିରି ଅଫିସ୍ ପଳେଇବେ, ତାପରେ ମୁଁ ଯାହା କରିବି।
ଟିକେ ତଳେ ଲାଗିଗଲା। ସେ ଅଣ୍ଡାଟା ସିଝେଇଥିଲି ତ, ସେଥିପାଇଁ ମାଜିଲେ ବି ସେ ଟିକେ ଭଲକିରି ଇଏ କଲେ ବି ତଥାପି ତଳେ ଲାଗିଗଲା ଯେମିତି ଟିକେ ଅଣ୍ଡାଟା। ଏପଟେ ଫୁଲକୋବି ଭଜା ଚାଲିଛି, ଏପଟେ ଅଣ୍ଡା ଭଜା ଆମର ଚାଲିଛି। ଟିକେ ଲୁଣ ଦେଇଦେବା ଆଗେ ଆମେ ଫୁଲକୋବିରେ, ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ଅଣ୍ଡାରେ ବି ଟିକେ ଦେଇଦେବା, ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ଟା ଆସିବା ପାଇଁ। ଆଳୁ କାଟିକି ରଖିଥିଲି, ତାକୁ ବି ଭାଜିଦେବା କୋବି ସାଙ୍ଗରେ। ଅଣ୍ଡା ବି ଦେଖ ଲାଲ ଲାଲ ହେଇଗଲାଣି। ଏବେ ଅଣ୍ଡାଟା ବି ବନ୍ଦ କରିଦେବା। ତରକାରୀ ବନେଇଦେବା ସେଇ ଇଏରେ, ସେଇ କଡ଼େଇରେ ବନେଇଦେବା। ଆମେ ଟିକେ ତେଲ ଦେଇଦେବା ଏବେ। ଟିକେ ଜିରା ଦେଇଦେବା ଅଳ୍ପ ଟିକେ। ମୁଁ ସେଥିରେ ବାଟିଥିଲି, ସେଥିପାଇଁ ମୁଁ ଅଳ୍ପ ଦେଉଛି। ଏଥିରେ ଗୋଟା ମସଲା ଦେଇଦେବା, ତେଜପତ୍ର, ଡାଲଚିନି, ଟିକେ ଶୁଖିଲା ଲଙ୍କା ଦେଇଦେବା। ଏବେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ପତଳା ପତଳା କରିକିରି, ତାକୁ ଆମେ ଦେଇଦେବା। ପିଆଜଟା ନାଲି ହେବା ପର୍ଯ୍ୟନ୍ତ, ଲାଲ ହେବା ପର୍ଯ୍ୟନ୍ତ ଆମେ ଟିକେ କଷିବା, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଆମେ ଏଥିରେ ଟିକେ ଲୁଣ ଦେଇଦେବା, ପିଆଜଟା ଜଲ୍ଦି ଭାଜି ହେବା ପାଇଁ। ଅଳ୍ପ ଲୁଣ ଦେଉଛି, ସବୁଥିରେ ଲୁଣ ପଡ଼ିଛି, ଅଳ୍ପ ଅଳ୍ପ ଦେବା, ନହେଲେ ଲୁଣିଆ ହେଇଯିବ ତରକାରୀ, ଖାଇ ହେବନି, ସେ ନଷ୍ଟ ହେଇଯିବ ପୁରା। ହେଲେ ବି ଲୁଣ ହେଲେ ବି ଅଛି ଉପକାର। ଆପଣ ମାନେ ଅଟା ବିଣ୍ଡା ଗୁଳା କରିକିରି ପକାଇ ପାରିବେ ଲୁଣିଆ ହେଇପାରିଲେ। ଆମେ ତାକୁ ଟିକେ ଭାଜିଦେବା। ପିଆଜଟା ଆମର ଏବେ ଲାଲ ଲାଲ ହେଇଯାଇଛି। ଯେଉଁ ମସଲା ବାଟିକି ସବୁ ରଖିଥିଲି, ଆମେ ତାକୁ ଦେଇ, ମସଲାକୁ ବାଟିକି ମୁଁ ରଖିଥିଲି, ବାହାରୁନି କ'ଣ କିରେ ପୁଅ, ସେଇଠି ନେଇଯାଇଛି। ତାକୁ ଆମେ ଏବେ ଭଲସେ ଟିକେ କଷିଦେବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାର ଆମେ ତାକୁ କଷିବା। ପିଆଜ ଫିଆଜ ସବୁ ଭାଜିକିରି ଯେଉଁ ମସଲାଟା କରିବେ, ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ଆଜି ସେମିତି ବନଉଛି, କେମିତି କ'ଣ ଲାଗୁଛି ଜଣାପଡ଼ିବ, ଆଜି ଖାଇଲେ ଜଣାପଡ଼ିବ। ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି, ଦେଖନ୍ତୁ। ଭଲ, ବହୁତ ବଢ଼ିଆ ବାସ୍ନା ଅଛି। ସବୁର ଫ୍ଲେଭରଟା ବାହାରୁଛି। ସବୁ ଭାଜି ଦେଇଛି ତ, ତା ଭାଜାର ବାସ୍ନା ସବୁ ଆସୁଛି। ସେ ଯେଉଁ ପିଆଜ, ଅଦା, ରସୁଣ, ଲଙ୍କା ସବୁର ବାସ୍ନା ଗୋଟେ ଆସୁଛି। ସେ ଆମେ ଟିକେ ଏବେ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ତ ଆମେ ବାଟିଛେ, ଆମେ ଅଳ୍ପ ଦେବା, କାହିଁକିନା ରାଗ ହେଇଯିବ, ପୁଅ ଖାଇବ। ସେଥିପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ସେଥିରେ ବାଟିଥିଲି, ଅଳ୍ପ ଟିକେ ଦେବା କଲର୍ ଲାଗି। ତାକୁ ଭଲସେ ମିକ୍ସ କରିଦେବା। ଆମେ ତ ଜିରା ଫିରା ସବୁ ବାଟିଛେ, ଆଉ ଖାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲେ ହେବ। ଇଏ ମସଲାଟା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା ତାକୁ, କାହିଁକିନା ଇଏ ବେଶୀ ସମୟ କଷି ହେବନି। ଆମେ ତାକୁ ଅଲରେଡ଼ି ଭାଜି ଦେଇଥିଲେ ନା ପିଆଜ ଫିଆଜ ସବୁ। ଅଳ୍ପ ସମୟ, ତଥାପି ମସଲା ଗନ୍ଧ ନଗଲେ ଖାଇ ହେବନି ତରକାରୀଟା। ଭଲସେ ଟିକେ କଷି ହଉ, ସିମ୍ରେ ଆମେ କଷିବା ତାକୁ। ଆମର ମସଲାଟା ଦେଖ, ଧୀରେ ଧୀରେ ଆମର ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ମସଲା ଆମର ପ୍ରସ୍ତୁତ ହେଇଯାଇଛି, ତେଲ ବି ଛାଡ଼ି ଯାଇଛି। ମୁଁ ଯେଉଁ କୋବି ଆଉ ଆଳୁକୁ କାଟିକି ରଖିଥିଲି, ତାକୁ ଆମେ ଦେଇଦେବା ଏବେ ମସଲାରେ। ଆମେ ତାକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଭଲ କରି କଷିବା। ତାପରେ ଆମେ ଅଣ୍ଡା ଦେବା ସାଙ୍ଗରେ, ଅଣ୍ଡାକୁ ତା ସାଙ୍ଗରେ ଟିକେ କଷିଦେବା। ଅଣ୍ଡାକୁ ଭାଜିକି ରଖିଥିଲେ, ଆମେ ଅଣ୍ଡାକୁ ଏବେ ଦେଇଦେବା, ତା ସାଙ୍ଗରେ କଷିଦେବା। ଅଣ୍ଡା ଆଳୁ ଫୁଲକୋବି ତରକାରୀ ଆମର ଏବେ ଟିକେ ସିଝିବାକୁ, ମାନେ ତା ଭିତରେ କଷି ହେବ, ସବୁ ସିଝି ହେବ ଦୁଇଟାଙ୍କ। ମସଲା ବି କଷିବ ଅଣ୍ଡା ଭିତରେ। ମୁଁ ତାକୁ ଟିକେ କଣା ଛୋଟ ଛୋଟ ଇଏ କରିଦେଇଥିଲି, କଣା ଭଳିଆ କରିଦେଇଥିଲି। ସେ ତା ସାଙ୍ଗେ କଷିବ। ଆମେ ତାକୁ ଏବେ ଘୋଡ଼େଇ ଦେବା ସିମ୍ କରିକି। ଆମର ଫୁଲକୋବି ଅଣ୍ଡା ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ଗରମ ମସଲା ବି ଦେଇଦେଇଛି ଟିକେ, ଘରେ ବନେଇଥିଲି। ତ ଏସବୁ ସିଝି ଯାଇଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଫୁଲକୋବି ଅଣ୍ଡା ଆଳୁ ଝୋଳ। ଖାଇକି ଦେଖିବା କେମିତି କ'ଣ ହେଇଛି ତରକାରୀ। ଆମର ଖଡ଼ା ପତ୍ର ଶାଗ ବନେଇଛି, ଏଥିରେ ଟିକେ ବଡ଼ି ପକାଇଦେବା। ଏଥିରେ ଆମର ଖଡ଼ା ପତ୍ର ଶାଗ ବି ହେଇଯାଇଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ, ସୁଖମୟ ହେଉ। ଆସନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ମୋର ତ ବର୍ତ୍ତମାନ ସବୁ କାମ ବି ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ମୋ ହଜବେଣ୍ଡ ତାଙ୍କର ଖାଇ ପିଇକିରି ଅଫିସ୍ ପଳେଇଲେଣି। ସକାଳୁ ମୁଁ ଫୁଲକୋବି ଆଉ ଅଣ୍ଡା ତରକାରୀ ବନେଇ ଦେଇଥିଲି ଆଉ ଶାଗ ଭଜା ବନେଇ ଦେଇଥିଲି। ସେ ତାଙ୍କର ଖାଇଖୁରିକିରି ପଳେଇଲେ। ଏତିକି କାମ କରିବାକୁ ମୋତେ 7:30 ବାଜିଗଲା। ସକାଳୁ ସବୁଦିନ ବଡ଼ି ଭୋରୁ ଉଠିକିରି ଗାଧୁଆ ପାଧୁଆ କାମ ସାରି ମୋ କାମ କରିଦିଏ। ସେ ତାଙ୍କର ଖାଇକି ଗଲାଠୁ ମୁଁ ଯାହା ଯେମିତି କରେ। ମୁଁ ଖାଇ ପିଇ ସାରିଲାଠୁ ବର୍ତ୍ତମାନ ଯାହା ଯେମିତି କରିବି ଖାଇବା ପାଇଁ। ଆଉ କରିବି ଏବେ ଦେଇଛି ଚିଙ୍ଗୁଡ଼ି ଆଳୁ ଚୁଡ଼ଚୁଡ଼ା ବନେଇ ଦେଇଛି। ଆଉ ତାପରେ ଆଉ କ'ଣ ଦେଖିବା, କ'ଣ କରିବା ଖାଇବା କି କ'ଣ। ଆଉ ସେ ତ ଖାଇକି ପଳେଇଲେ, ମୁଁ ମୋର ଯାହା ଖାଇବି। ଆଉ ଏକୁଟିଆ ମଣିଷ। ମୋ ପୁଅ ତ ବହୁତ ହଇରାଣ କରୁଛି। ସକାଳୁ ଟିକେ ଗାଧେଇକିରି ଗୋଟେ ପିଠା, ଚକୁଳି ପିଠା କରିଦେଇଥିଲି, ଖାଇ ଦେଇଥିଲି। ଆଉ ଏବେ ଗରମ ଭାତ ଖାଇବା। ଏବେ କ'ଣ ପ୍ରସ୍ତୁତ କରିବା ଚାଲନ୍ତୁ। ଆଉ ଚାଲ ରହିଥାନ୍ତୁ ମୋ ସାଥିରେ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଦେଖ, ମୁଁ ଭାତ ବନେଇ ଦେଇଛି, ଜିରା ଫୁଟେଇ ଦେଇଛି, ଜିରା ଶୁଖିଲା ଲଙ୍କା ସବୁ ଫୁଟଣ କରିଦେଇଛି। ଏଠି ଜିରା ଭାତ ବନେଇ ଦେଇଛି। ଏଠି ମୋର ଶାଗ, ଖଡ଼ା ଶାଗ ବନେଇ ଦେଇଛି। ଏଠି ଦେଖ, ମୁଁ କରିଛି କାଞ୍ଜି ବନେଇଛି, ଉଷୁନା ଭାତ ଦେଇକିରି ଉଷୁନା ଭାତରେ ମୁଁ କାଞ୍ଜି ବନେଇଛି। ଏଇଠି ଅଣ୍ଡା ଫୁଲକୋବି ଆଳୁ ଝୋଳ ବନେଇ ଦେଇଛି। ଏଠି ଆମର ଅଣ୍ଡା ଆମଲେଟ୍ ବନେଇ ଦେଇଛି। ଏଠି ଚିଙ୍ଗୁଡ଼ି ଆଳୁ ଚୁଡ଼ଚୁଡ଼ା ବନେଇ ଦେଇଛି। ଆଜିର ଲଞ୍ଚ ଥାଳି ଆମର। ଆଜି ମୋର ଖାଇବାଟା ବହୁତ ବଢ଼ିଆ ହେଇଛି। ଉଷୁନା ଭାତକୁ ଅଣ୍ଡା ଆମଲେଟ୍, କାଞ୍ଜି, ଶାଗ ଭଜା, ଫୁଲକୋବି ଅଣ୍ଡା ତରକାରୀ, ଆଉ ଏଠି କ'ଣ ଚିଙ୍ଗୁଡ଼ି ଶୁଖୁଆ ଆଳୁ ଚଡ଼ଚଡ଼ି ଆମର ହେଇଯାଇଛି। ଖାଇବାଟା ବହୁତ ଫାଣ୍ଟାଷ୍ଟିକ୍ ଲାଗୁଛି। ଇଏ ଅଣ୍ଡା ଫୁଲକୋବି ତରକାରୀ, ଏଠି କାଞ୍ଜି, ଏଠି ଶାଗ ଭଜା, ଏଠି ଅଣ୍ଡା ଆମଲେଟ୍, ଏଠି ଚିଙ୍ଗୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଇଏ ଆମର ଚକଟା ହେଉଛି। ଖାଇଦେବା ଏଇନା, ପେଟେ ଭାତ ଖାଇଦେବା, ତାପରେ ଆରାମ ନେବା। ଆମର ଖାଇବା ପିଇବା ସରିଗଲା, ସବୁ କାମ ଯାହା ଯେମିତି ସରିଗଲା ମୋର। କାଲି ଅମାବାସ୍ୟା ବୋଲି ଘରଦ୍ୱାରଟା ବି ପୋଛାପୋଛି କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛିଦେଲି।
ସକାଳୁ ଅଣ୍ଡା ତରକାରୀ କରିଦେଇଥିଲି ବୋଲିକି ଆଇଁଷ ହେଇଥିଲା, ଆଉ ଚିଙ୍ଗୁଡ଼ି ଚଡ଼ଚଡ଼ି କରିଦେଇଥିଲି ବୋଲିକି ଆଇଁଷ କଣ୍ଟା ହେଇଥିଲା। ତାକୁ ଘର ଦ୍ୱାର ସବୁ ପୋଛାପୋଛି କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ସବୁ କାମ ମୋର ସରିଗଲା। ଖାଇଦେଲାଠୁ ଦେହ ହାତ କ'ଣ ହେଇଯାଉଛି। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲେ ତାପରେ କ'ଣ ହେବ କ'ଣ ନାହିଁ ଦେଖିବା। ଆଗରେ ରୁହନ୍ତୁ, ଆଗକୁ ରୁହନ୍ତୁ ଆମ ସାଥିରେ। ଆମେ ଆମର ଦିନଟା କେମିତି କ'ଣ କଟୁଛି। ଏବେ ମୁଁ ଯାଉଛି ରେଷ୍ଟ ଟିକେ ନେବି। ଦେହ ହାତ କ'ଣ ହେଇଗଲାଣି, ଖାଇଦେଲାଠୁ ଦେହ ହାତ କ'ଣ ହେଇଯାଉଛି। ମେଡ଼ିସିନ ବି ଖାଇନଥିଲି, ଡାଇବେଟିସ୍ ମେଡ଼ିସିନ ଏବେ ଖାଉଛି। ସକାଳୁ ପିଠାଟା ଖାଇଦେଲି। ମୋ ପୁଅ ତ ମୋବାଇଲଟା ଟିକେ ଦେଉନି, ଟିକେ ଭିଡ଼ିଓ କରିବି କି କ'ଣ କରିବି ବୋଲି ସକାଳୁ ଧରୁଛି, 12ଟା 1 ପର୍ଯ୍ୟନ୍ତ ଧରୁଛି। ଏବେ ଟିକେ ମୋତେ ଟାଇମ୍ ମିଳିଲା ଫୋନ୍ଟା ଆଣିବା। ସେ ତାକୁ ଗୋଟେ ଫୋନ୍ ଦିଆହେଇଛି, ସେ ଦେଖୁଛି କାର୍ଟୁନ୍ ମାଟୁନ୍ ବୋଲିକି ତାକୁ ଦିଆହେଇଛି। ସେଟାକୁ ସେ ଧରିବନି, ସେ ମୋ ମୋବାଇଲଟାକୁ ଧରିବ। ସେଥିପାଇଁ ମୋର ସବୁ ଲେଟ୍ ହେଇଗଲା ଭିଡ଼ିଓଟା ଟିକେ କରିବାକୁ। ଉଠେ, ତାପରେ ଯାହା ଟିକେ ରେଷ୍ଟ ନେବା। ନିଦ ତ ମାଡ଼ିବନି, ବସି ଟିଭି ଦେଖିବା, ଆଉ କ'ଣ କରିବା ଆଜ୍ଞା। ମୁଁ ଦିନରେ ଶୁଏନି, ମୁଁ ଟିଭି ଟିକେ ଦେଖେ। ରହୁଛି, ଉଠିଲେ କ'ଣ କ'ଣ କରିବା। ଆମେ ରେଷ୍ଟ ନେଇକି ଉଠିଲେ ଯାହା ଯେମିତି।
ସେ ଗୋଟେ ଭଲ ସ୍କିମ୍ ବାହାରିଛି।
କରିଦିଏ।
ଏଇଟା ଦେଖ, LIC ଧନବର୍ଷା ସ୍କିମ୍ ହେଲା।
ପିଇବା ସବୁ ସରିଗଲା ଯେ ଯେମିତି ମୁଁ ଚକୁଳି ପିଠାକୁ ଅଣ୍ଡା ତରକାରୀ ଖାଇଦେଲି। ସିଏ ତାଙ୍କର ତ ଇଏ ଯଦି ଗୋଟେ ଦିନ ଆମ୍ବିଳା ନ ହେଇଥିବ, ତାକୁ ଆମ୍ବିଳା ଲାଗିବ ପିଠା। ଗୋଟେ ଦିନ କାଲି ପିଠା କରିଥିଲି, ଆଜି ତାଙ୍କୁ ଆମ୍ବିଳା ଲାଗିବ, ସେଥିପାଇଁ ଖାଇଲେନି, ଭାତ ଖାଇଲେ। ତାଙ୍କର ଭାତ ଭଲ ତ ସେ ଭଲ, ସେ ତାଙ୍କର ଭାତ ଖାଇଦେଲେ। ଭାତ ଅଣ୍ଡା ତରକାରୀ ଥିଲା ଆଉ ଚିଙ୍ଗୁଡ଼ି ଚଡ଼ଚଡ଼ି ଆଉ କାଞ୍ଜି ଫାଞ୍ଜି ଖାଇଲେ। ସବୁ ବଢ଼ିଆ ହେଇଛି ବୋଲି କହିଲେ। ଆଉ ମୁଁ ଅଣ୍ଡା ତରକାରୀ ପିଠା ଖାଇଦେଲି। ଆଉ ଖିଆ ସରିଲା। ମୋ ପୁଅର ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ସେ କ'ଣ ଖାଇବ ଦେଖିବା, କ'ଣ କହିବ ଖାଇବ ସେ ଅନୁସାରେ। ଆଉ ରହୁଛି ଆଜି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। Bye bye, good night, take care.